ଛାତ୍ର ନେତାଙ୍କୁ ବିଧାୟକ ଅରୁଣ ସାହୁ ଉଠ୍‌ବସ୍ କରିବାକୁ ନେଇ ବଢ଼ୁଛି ବିବାଦ। ଅରୁଣଙ୍କ ବ୍ୟବହାର ମୟୂରଭଞ୍ଜବାସୀଙ୍କୁ ଅପମାନ ବୋଲି ଅଭିଯୋଗ କରି ଆଜି ବିଭିନ୍ନ ଛାତ୍ର ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ଅରୁଣଙ୍କ ଇସ୍ତଫା ଦାବିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବା ସହ ଉଠ୍‌ବସ୍ ହୋଇ ପ୍ରତିବାଦ କରିଛି କଂଗ୍ରେସ। ତେବେ ଏତେ ବିବାଦ ପରେ ବି ମୁହଁ ଖୋଲି ନାହାନ୍ତି ବିଧାୟକ ଅରୁଣ ସାହୁ। ଛାତ୍ର ବିଜେଡି ଅରୁଣଙ୍କ ସପକ୍ଷରେ ବାହାରି କହିଛି, ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ ନୁହେଁ।
ଉଠ ବସ୍ର ପ୍ରତିବାଦରେ ଉଠ ବସ୍। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ସଭାପତି ତୁଷାର ନାୟକଙ୍କୁ 70 ଥର ଉଠ ବସ୍ କରାଇଥିଲେ ବିଧାୟକ ଅରୁଣ ସାହୁ। ଆଉ ଆଜି ବାରିପଦାରୁ ନେଇ ଭୁବନେଶ୍ୱର ଜଳିଛି ପ୍ରତିବାଦର ନିଆଁ। ବାରିପଦା ସର୍କିଟ ହାଉସ୍ରେ ଏ ଘଟଣା ଘଟିଥିଲା 29 ତାରିଖରେ। ତୁଷାରଙ୍କ ଭୁଲ ଥିଲା ଯେ ସେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ 11ଟି ବିଭାଗକୁ ରେଗୁଲାର କୋର୍ସ କରିବା ଦାବିରେ କରୁଥିବା ଆନ୍ଦୋଳନ ବିଷୟରେ ଅରୁଣଙ୍କୁ କହିବାକୁ ଆସିଥିଲେ। ନିଜ ଫେସବୁକ୍ରେ ତୁଷାର ଏକଥା ପୋଷ୍ଟ କରିବା ପରେ କଥା ପଦାକୁ ଆସିଥିଲା। ସେପଟେ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରି ଅରୁଣଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ବାରିପଦା, ରାଇରଙ୍ଗପୁର ଓ ଭୁବନେଶ୍ୱରରେ ଏବିଭିପି ମଧ୍ୟ ରାସ୍ତାକୁ ଓହ୍ଲାଇଛି। ମୟୂରଭଞ୍ଜ ଜିଲ୍ଲା ଯୁବ ବିଜେପି କହିଛି, ଅରୁଣ କ୍ଷମା ନ ମାଗିଲେ ତାଙ୍କୁ ଅଣ୍ଡାମାଡ଼ କରାଯିବ।
ଦଳଗତ ନିର୍ବିଶେଷରେ ସମସ୍ତ ଯୁବ ଛାତ୍ରର, ମୟୂରଭଞ୍ଜର ବାସୀଙ୍କର ଏଟା ଅପମାନ। ଏଟାକୁ ବିଜେପି ଯୁବ ମୋର୍ଚ୍ଚା କେବେ ବରଦାସ୍ତ କରିପାରିବ ନାହିଁ। ମୟୂରଭଞ୍ଜର ଅରୁଣ ସାହୁଙ୍କୁ ପଶିବାକୁ ମଧ୍ୟ ବିଜେପି ଯୁବ ମୋର୍ଚ୍ଚା ଦେବନି। ଅରୁଣ ସାହୁ ଆସନ୍ତି, ଅଣ୍ଡା ମାଡ଼ କରିବା ସହିତ କଳା ପତାକା ମଧ୍ୟ ପ୍ରଦର୍ଶନ କରିବା। ଆମେ ଚାହୁଁଛୁ ଅରୁଣ ସାହୁ ଭୁଲ ମାଗନ୍ତୁ।
ଯଦି ଆଗାମୀ 7 ଦିନ ଭିତରେ ନବୀନ ପଟ୍ଟନାୟକ ନିଜେ ପଦକ୍ଷେପ ନ ନିଅନ୍ତି ଆଉ ଅରୁଣ ସାହୁକୁ ଯଦି ନ ଉଠାନ୍ତି ଏ ପଦରୁ, ଯେଉଁ ମୟୂରଭଞ୍ଜ ଇନଚାର୍ଜ ଅଛନ୍ତି, ତେବେ ନିହାତି ଆମେ ଚିନ୍ତା କରିବୁ ବାରିପଦା ବନ୍ଦ ପାଇଁ। ଆଉ ବାରିପଦା କ'ଣ, ସାରା ମୟୂରଭଞ୍ଜ ବନ୍ଦ କରିବାକୁ ଚେଷ୍ଟା କରିବୁ ଆମେ। କାରଣ ଛାତ୍ର ପ୍ରତି ଅପମାନ ମାନେ ଅର୍ଥାତ୍ ସାରା ମୟୂରଭଞ୍ଜ ପ୍ରତି ଅପମାନ। ଏହି ଅପମାନଟା କୌଣସି ଛାତ୍ର ସହିବେ ନାହିଁ।
ଏପଟେ ଘଟଣାକୁ 2 ଦିନ ବିତିଥିଲେ ମଧ୍ୟ ମୁହଁ ଖୋଲୁନାହାନ୍ତି ବିଧାୟକ ଅରୁଣ ସାହୁ। ବିଜେଡିର ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଥିବା ଅରୁଣଙ୍କ ବିରୋଧରେ ଅସନ୍ତୋଷ ବଢୁଥିବା ବେଳେ ତାଙ୍କ ସପକ୍ଷରେ ଓକିଲାତି କରିଛି ଛାତ୍ର ବିଜେଡି।
ଯାହା ତଥ୍ୟ ଆସିଛି ତା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କୌଣସି ଛାତ୍ର ନେତାଙ୍କୁ କୌଣସି ବି ନେତା ବିଜୁ ଜନତା ଦଳର କେବେ ହେଲେ ଅପମାନ ଦେବା ଦୂରର କଥା, ଟାଣ କରି କଥା ପଦେ କହିବାର ନଜିର ମଧ୍ୟ ନାହିଁ। ଯୋଉଥିପାଇଁ ବିଜୁ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ସହିତ ଛାତ୍ରମାନେ, ଯୁବକମାନେ ବହୁ ସଂଖ୍ୟାରେ ଯୋଡ଼ି ହେଇ ରହିଛନ୍ତି।
ଅରୁଣ ଉଠ୍‌ବସ୍ କରାଇଥିବା ଛାତ୍ର ତୁଷାର ଛାତ୍ର ବିଜେଡିର ନେତା ବୋଲି କୁହାଯାଉଛି। ତେବେ ନିଜ ଦଳର ଛାତ୍ର ନେତାଙ୍କୁ କାହିଁକି ଓ କେଉଁ ପରିସ୍ଥିତିରେ ସମସ୍ତଙ୍କ ସାମ୍ନାରେ ଉଠ୍‌ବସ୍ କରାଇଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ନିଜେ ଅରୁଣ କିନ୍ତୁ ଏନେଇ ଲୁଚକାଳି ଖେଳୁଛନ୍ତି।